ନେଇ କାହିଁକି ଓଡ଼ିଶାରେ ଏତେ ହଇଚଇ? କ'ଣ ରହିଛି ଡାକୋଟା ଇତିହାସ? ନମସ୍କାର, ମୁଁ ସୁଶାନ୍ତ, ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁଶାନ୍ତ ଆଇକନ୍କୁ। ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜଣେ ଦକ୍ଷ ରାଜନେତା। ମଣିଷ ଜଣେ, ହେଲେ ନାମ ଅନେକ। କିଏ କହେ ବିଚକ୍ଷଣ ପାଇଲଟ ମ୍ୟାନ୍, ପୁଣି କିଏ କହେ କଳିଙ୍ଗ ବୀର, ତ ପୁଣି କିଏ କହେ ଆଧୁନିକ ଖାରବେଳ, ପୁଣି ତ କିଏ କହେ ଭୂମିପୁତ୍ର। କିନ୍ତୁ ସମସ୍ତଙ୍କର ପ୍ରିୟ ନାମ ଥିଲା ବିଜୁବାବୁ। ଆପଣ ନିଶ୍ଚିନ୍ତ ବର୍ତ୍ତମାନ ଗଣମାଧ୍ୟମରେ ଦେଖିଥିବେ, ବିଜୁବାବୁଙ୍କ ବିମାନକୁ ନେଇ ଖବର ପରିବେଷଣ ହେଉଛି। ଆଉ କିଛି ସମୟ ପରେ ପହଞ୍ଚିବ ଓଡ଼ିଶାର ବିଜୁବାବୁ ଚଲାଉଥିବା ବିମାନ ଡାକୋଟା। କ'ଣ ପାଇଁ ଓଡ଼ିଶାବାସୀ ଏତେ ଆଗ୍ରହୀ ସେ ବିମାନକୁ ଆସିବାକୁ ନେଇ? 1947 ମସିହା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଅନୁମତି ନେଇ ଦେଖାଇଥିଲେ ନିଜର ସାହସିକତା। ଇଣ୍ଡୋନେସିଆକୁ କବ୍ଜା କରି ରଖିଥିଲା ଡଚ୍ ସେନା। ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀଙ୍କୁ ଉଠାଇ ନେଇ ରଖିଥିଲେ ଜାଭାରେ। କଳିଙ୍ଗ ପୁତ୍ର ନିଜର ବିମାନ ଡାକୋଟା ଧରି ରେସ୍କ୍ୟୁ ପାଇଁ ଯାଇଥିଲେ ଜାଭାକୁ। କଳିଙ୍ଗ ପୁତ୍ର ନିଜର ବିମାନ ଡାକୋଟା ଧରି ରେସ୍କ୍ୟୁ ପାଇଁ ଯାତ୍ରା କରିଥିଲେ ଜାଭାକୁ ଏବଂ ନିଜର ସାହସିକତା ଦେଖାଇ ଡଚ୍ ସେନାଙ୍କ କବଳରୁ ରକ୍ଷା କରିଥିଲେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁଲତାନ ସୁହାଦିନଙ୍କୁ। ଏହିଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରି ଫେରାଇ ଆଣିଥିଲେ ଭାରତର ବୀରପୁତ୍ର ବିଜୁ ପଟ୍ଟନାୟକ। ଏହି ଘଟଣା ସାରା ଦେଶରେ ସେତେବେଳେ ଚହଳ ପକାଇ ଦେଇଥିଲା। ଭୁଲି ନଥିଲା ଇଣ୍ଡୋନେସିଆ ନିଜର ସ୍ୱାଧୀନତାକୁ, ଭୁଲି ନଥିଲା ବୀରପୁତ୍ରଙ୍କ ସାହସିକତାକୁ। ବିଜୁବାବୁଙ୍କ ସମ୍ମାନ ଦେଇ ଇଣ୍ଡୋନେସିଆରେ ଫଟୋ ପ୍ରଦର୍ଶନୀ ଏକ ହଲ୍ ମଧ୍ୟ ଅଛି, ଯେଉଁଠି ବିଜୁବାବୁ ଦେଖାଇଥିବା ନିଜର ସାହସିକତା ଫଟୋ ସବୁ ଅଛି। ସେହିଦିନଠାରୁ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଏକ ସୁମଧୁର ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଓଡ଼ିଶାକୁ ଆସୁଛି ଡାକୋଟା, ପାଇଲଟ ମ୍ୟାନଙ୍କ ସମସ୍ତ ମୂକସାକ୍ଷୀ। ବାସ୍ତବରେ ଦୀର୍ଘ ଦିନର ଉଦ୍ୟମ ପରେ ଏବେ ଓଡ଼ିଶାକୁ ଡାକୋଟା। ଡାକୋଟାକୁ ନେଇ ଓଡ଼ିଶାବାସୀ ବେଶ ଖୁସି ହେବା ସ୍ୱାଭାବିକ କଥା। ଡାକୋଟା ସହିତ ଜଡ଼ିତ ଆମ ଗର୍ବ ଏବଂ ଆମ ସାହସିକତା। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବେ ସୁମଧୁର ଷ୍ଟୋରି ଆପଣଙ୍କୁ ନିଶ୍ଚୟ ଭାବେ ଦେଖେଇବୁ। ରହିଲୁ, ଜୟ ଜଗନ୍ନାଥ।